କରୋନା ମହାମାରୀ ପାଇଁ ଏବେ ସାରା ବିଶ୍ୱ ଆତଙ୍କିତ। ସାରା ଦେଶ ଏବେ ଲକଡାଉନ। ଚକ ଅଖ ପୁରା ବନ୍ଦ ଥିବାରୁ ଯିଏ ଯେଉଁଠି ଅଛନ୍ତି ସେଇଠି ରହିଯାଇଛନ୍ତି। ରାଜସ୍ଥାନରୁ ଆସିଥିବା କିଛି ମୂର୍ତ୍ତି କାରିଗରମାନେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସି ଯୋଗେଶ୍ୱର ମନ୍ଦିରଠାରେ 5ରୁ 6ଟି ପରିବାର ନିଜ ଗାଁକୁ ଯାଇନପାରି ଏଠାରେ ଫସି ରହିଛନ୍ତି। ପ୍ରତ୍ୟେକ ବର୍ଷ ଭଳି ମଧ୍ୟ ଏ ବର୍ଷ ଏମାନେ ଏଠାକୁ ଆସିଥିଲେ, କିନ୍ତୁ ଏ ବର୍ଷ କିଛି ଦିନ ଗଲା ପରେ କରୋନା ମହାମାରୀ ପାଇଁ ତାଙ୍କର କାମ ବନ୍ଦ ହୋଇଗଲା। ବାହାରକୁ ବିକ୍ରି ପାଇଁ ଆଉ ଯାଇପାରିଲେ ନାହିଁ। ଯାହା ବି ତିଆରି କରିଥିଲେ କିଛି ମୂର୍ତ୍ତି ବିକ୍ରି କଲେ, ଆଉ କିଛି ଏବେ ବି ତାଙ୍କ ପାଖରେ ରହିଛି। ଯେତିକି ବିକ୍ରି କରି ଟଙ୍କା ପଇସା ଆଦାୟ କରିଥିଲେ ତାହା ମଧ୍ୟ ଆଉ ନାହିଁ। ସରକାରଙ୍କଠାରୁ କିଛି ଖାଇବା ସାମଗ୍ରୀ ପାଇଥିବାରୁ ସେମାନଙ୍କ ପରିବାର ପ୍ରତିପୋଷଣ ହେଉଛି।
अभी तो लॉकडाउन हो गया, अभी जाएगा कैसे घर में? पास में पैसा नहीं है। जो खाने का दे रहा था चावल लोग हम नहीं खाते हैं, रोटी खाते हैं। जो पैसा था वो खर्चा हो गया। अभी जाना है, वो कागज़ पत्र दिया था एनएससी में, तो क्या करेगा सरकार 3 तारीख को वो बताएगा।
माँ बाप
वो गांव में, पिताजी गांव में है, अभी तो फिर जाना चाहता है राजस्थान।
जाना चाहता हूँ।
ଏମାନଙ୍କର ସମସ୍ତ ପରିବାର ରାଜସ୍ଥାନରେ ଅଛନ୍ତି। ଲକଡାଉନ ପରେ କିଭଳି ସେମାନେ ନିଜ ପରିବାର ପାଖରେ ପହଞ୍ଚିବେ ସେଥିପାଇଁ ସରକାରଙ୍କ ପାଖରେ ଦାବି କରିଛନ୍ତି।
मूर्ति बेचने के लिए आए थे हम उड़ीसे में, बनाया मूर्ति भी बनाए हम लोग ने, मगर व्यापार करने के लिए जाते थे। एक लॉकडाउन हो गया। लॉकडाउन होने के बाद में हम बैठे 20-25 जने, खाने पीने का कुछ दिया है हमारे को है जो उड़ीसा वाला सरकार ने। अभी बैठे हैं हम लोग ने, सब बाल बच्चे, भाड़ा वगैरह कुछ नहीं है हमारे पास। कुछ सुविधा करो हमारे जाने के गांव में।
ସୁବର୍ଣ୍ଣପୁର ବିନିକାରୁ ଦଧି ବାମନ ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।